ବାପା ମା ଉଭୟ ଚାଲିଗଲା ପରେ ବଡ଼ ଭାଇ ସାନ ଭଉଣୀର ସବୁ ଦାୟିତ୍ୱ ନେବା କଥା। ହେଲେ ଦୈବ ଏଠି ଦାଉ ସାଜିଛି। ଦାରିଦ୍ର୍ୟତା ସାଙ୍ଗକୁ ଦାରୁଣ ଦୁଃଖ ଭିତରେ ସାନ ଭଉଣୀଟି ସାହାରା ସାଜିଛି ବଡ଼ ଭାଇର। ବଡ଼ ଭାଇର ବୋଝ ଏବେ ସାନ ଭଉଣୀ କାନ୍ଧରେ, ତାହା ପୁଣି ଦୀର୍ଘ 3 ବର୍ଷ ହେବ। ଭାଇ ଭଉଣୀଙ୍କ ଏହି ଦାରୁଣ ଦୁଃଖର କାହାଣୀ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଓରିକଣ୍ଟା ଗାଁକୁ, ଆଉ ଜାଣିବା କାହିଁକି ଏ ବିଡ଼ମ୍ବନା, ଆଉ ଚିନ୍ତା କରିବା କ'ଣ ଆମେ କରିପାରିବା ସେମାନଙ୍କ ପାଇଁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଛେଳିକୁ ନେଇ ଆସୁଥିବା ଏ ହେଉଛି ସାନ ଭଉଣୀ ନିରୁପମା ମହାପାତ୍ର। ଦୀର୍ଘ 3 ବର୍ଷ ହେଲାଣି ଆଗ ପଛ ହୋଇ ଆରପାରିକୁ ଚାଲିଗଲେ ବାପା ମା। ବଡ଼ ଭାଇ ବିଜୟ କାମଦାମ କରେ, ହେଲେ ହଠାତ୍ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗ ହେତୁ ସେ ଶଯ୍ୟାଶାୟୀ ହୋଇପଡ଼ିଲେ। ତାହା ପୁଣି ଦୀର୍ଘ 3 ବର୍ଷ ହେଲାଣି। ହାତ ଗୋଡ଼ ବଙ୍କା ହୋଇଯାଉଛି, ଘା ହେଲେ ଶୁଖୁନି। ଗୋଟିଏ ଜାଗାରେ ଦିନ ରାତି ଖାଇବା ପିଇବା ଶୋଇବା ନିତ୍ୟକର୍ମ ସବୁ ସେଇଠି। ଘର କହିଲେ କବାଟ ଝରକା ନଥିବା ଅଧାଗଢ଼ା ଘର। ସେଇଠି ଭଗବାନଙ୍କୁ ଡାକି ରୁହନ୍ତି ଭାଇ ଭଉଣୀ। ନିରୁପମା ଛେଳି ରଖେ, କାମଦାମ କଲେ ଭାଇ ଭଉଣୀ ଖାଆନ୍ତି, ନହେଲେ ଚୁଲି ଜଳେନି। ଏ ଦୁଃଖ କହିବ ବା କାହାକୁ, ଶୁଣିବ ବା କିଏ? ବାପା ମା ଥିଲାବେଳେ ବିଜୟଙ୍କୁ ମଧୁମେହ ହୋଇଥିଲା, ପରେ ପରେ ଉଚ୍ଚ ରକ୍ତଚାପ ହେଲା। ହେଲେ ବାପା ମା ଦୁଇ ଜଣ ଆରପାରିକୁ ଚାଲିଯିବା ପରେ ବିଜୟଙ୍କ ଦେହ ହଠାତ୍ ଖରାପ ହୋଇଗଲା। କିଛି ଦିନ ଚିକିତ୍ସା ହେଲା, ହେଲେ ଏବେ ଆଉ 3 ବର୍ଷ ହେବ ଚିକିତ୍ସା ହୋଇପାରୁନି। କାରଣ ସାନ ଭଉଣୀ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଅନ୍ୟ ସାଙ୍ଗମାନଙ୍କ ଭଳି ନିରୁପମା ଭାବିଥିଲା ବଡ଼ ଭାଇ ତାର ସବୁ ଦାୟିତ୍ୱ ନେବ, ବାହା ହେବ, ସଂସାର କରିବ। ହେଲେ ସାରା ସଂସାରର ଦୁଃଖ ଯେମିତି ଏକା ବେଳକେ ତା ଉପରେ ଲଦି ହୋଇପଡ଼ିଛି। ଏତେ ବଡ଼ ଦୁନିଆରେ ତାର ଦୁଃଖ ଶୁଣିବାକୁ କିଏ ବା ଅଛି? ଏସବୁ ଭାବି ରାତି ଦିନ କେତେ ଆଖିରୁ ଲୁହ ଢାଳିଛି ସିନା, ହେଲେ ଲାଭ ହୋଇନି। ଏପଟେ ଡାକ୍ତର କହୁଛନ୍ତି ଚିକିତ୍ସା କରାଗଲେ ବିଜୟ ସୁସ୍ଥ ହୋଇପାରିବେ। ଆପଣମାନେ ଚାହିଁଲେ ମଧ୍ୟ ନିରୁପମାକୁ ସହଯୋଗ କରିପାରିବେ। ସହଯୋଗ କରିବାର ଠିକଣା ହେଲା ନିରୁପମା ମହାପାତ୍ର, ଗାଁ ଓରିକଣ୍ଟା, ପୋଷ୍ଟ ଓରିକଣ୍ଟା, ଜିଲ୍ଲା କଟକ, pin number 754293, mobile number 9348458217।
ଭଉଣୀ, ଆପଣଙ୍କ ନାଁ?
ନିରୁପମା ମହାପାତ୍ର।
ଭାଇ?
ବିଜୟ କୁମାର ମହାପାତ୍ର।
କ'ଣ ଭାଇଙ୍କର ସବୁ ହେଇଛି?
ତାଙ୍କର ଡାଇବେଟିସ୍, ଷ୍ଟ୍ରୋକ୍, ଫିକ୍ସ, ଦୁନିଆ ପ୍ରକାର ରୋଗ ତାଙ୍କର।
ଭାଇ ଆସି କେତେ ବର୍ଷ ହେଲାଣି ଶଯ୍ୟାଶାୟୀ ହେଲେଣି?
3-4 ବର୍ଷ ହେଲାଣି।
କେମିତି ଚଳୁଛନ୍ତି?
ସେମିତି ମାଗି ଯାଚି ଆଣିକି ଚଳୁ, ମାଗି ସେମିତି ଇଏ କରେ, ଛେଳି ଫେଳି ରଖିଛି ଏମିତି ଆଉ।
ଆପଣ ଜଣେ ବୋଲି ଭଉଣୀ?
ଆଜ୍ଞା।
ଭାଇଙ୍କୁ କେଉଁ ଭଳିଆ ଦେଖିବାକୁ ଚାହୁଁଛନ୍ତି ଆଉ କିଭଳି ଭାଇ ଭଲ ହେବ ବୋଲି କେମିତି ଚିନ୍ତା କରୁଛନ୍ତି?
ହଁ, ମଣିଷ ଆଶା ତ ଅଛି, ଚିନ୍ତା କରୁଛି ଯଦି ଠାକୁରଙ୍କ ଦୟାରୁ ଯଦି ଭଲ ହେଇଗଲେ ଭାଇ, ଆଶା ଅଛି। ଆଉ ସେଥିପାଇଁ ତ ମୁଁ କାମଧନ୍ଦା ସେମିତି ଇଏ କରିକି ଚାଲିଛି, ଠାକୁରଙ୍କ ଉପରେ ସବୁ ଭରସା।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କର ତାଙ୍କର ଗୋଟେ ଭତ୍ତା ଟିକେ ହେଇପାରୁନି। ସରକାର ଯଦି ଟିକେ ତାଙ୍କୁ ସାହାଯ୍ୟ କରନ୍ତେ, ସେ ତାଙ୍କ ଇଏରେ ସିଏ ଟିକେ ପଇସାରେ ସିଏ ଟିକେ ଇଏ ଭଲ ହେଇପାରନ୍ତେ, ଆଉ କିଛି ଭଲ ହେଇପାରନ୍ତେ।
ନା?
ମୋ ନାଁଟା ସୁକାନ୍ତ ଚରଣ ଜେନା, ଓରିକଣ୍ଟା।
ଘର?
ଘର ଓରିକଣ୍ଟା।
ଏ ଯେଉଁ ବିଜୟ ମହାପାତ୍ରଙ୍କ ବିଷୟରେ କ'ଣ ଜାଣିଛନ୍ତି?
ସାର୍, ଇଏ ଗରିବ ଲୋକ, ବାପା ମାଆଙ୍କର କେହି ନାହାନ୍ତି। ଆଉ ଭାଇଟି ଅକର୍ମଣ୍ୟ ହେଇକରି ଶେଷ ସମୟ ଗତି କଲାଣି। ଭଉଣୀ ଗୋଟିଏ, ସେ ଭଲ ମନ୍ଦ କରି ସାହାଯ୍ୟ ସହାନୁଭୂତି କରିକି ଆଜି ଯାକେ ବଞ୍ଚେଇଛି। ସରକାରୀ ଅନୁଦାନ ମିଳିପାରୁନି, ଜମିବାଡ଼ି ବିଶେଷ ନାହିଁ, ଆଉ ଘର ବାରି ତ ଏମିତି ଦେଖୁଛନ୍ତି, କିଛି ଅନୁଦାନ ଥିଲା ଏଇଆ ହେଇଛି, ଆଉ କରିପାରୁନାହାନ୍ତି। ଆଉ ଭାଇଟା ଗୋଟିଏ ଅକର୍ମଣ୍ୟ, ଗୋଟିଏ ଭଉଣୀ ଯାଇ କିଛି ଭଲ ମନ୍ଦ କରି ସାହାଯ୍ୟ କରି ଯଦି ସରକାରୀ ଅନୁଦାନ କିଛି ମିଳନ୍ତା, ତାହେଲେ ଏମାନେ ଉପକୃତ ହୁଅନ୍ତେ କି।
ସରକାର ତରଫରେ କ'ଣ ତାଙ୍କୁ ସୁବିଧା ସବୁ ମିଳିଛି?
ସାର୍, ଏଇ ଚାଉଳ ଫାଉଳ ଗଣ୍ଡା କ'ଣ ଏମିତି ପାଉଛନ୍ତି, ଏମିତିଆ କଥା। ଆଉ ଆଉ କିଛି ସହାୟତା ନାହିଁ।
ହେଲେ ଆଉ କ'ଣ? କ'ଣ ସରକାରଙ୍କୁ ଦାବି କରିବେ?
ସାର୍, ଗୋଟେ ପରିବାରଟା କେମିତି ବଞ୍ଚି ରହିବେ? ଭାଇଟି ଶେଷ ମୁହୂର୍ତ୍ତରେ ନଡ଼ୁଛି, ଆଉ ଗୋଟିଏ ବୋଲି ଭଉଣୀ, ଜମିବାଡ଼ି କିଛି ନାହିଁ। ଆଉ କେମିତି ସହାୟତା ଯଦି କିଛି ସରକାର ସାହାଯ୍ୟ କରନ୍ତେ, ତାହେଲେ ମାନେ ଟିକେ ଉପକାର ପାଆନ୍ତେ।
ସାର୍, ଆପଣ ନା?
ସାରଙ୍ଗଧର ନାୟକ।
ଘର?
ଓରିକଣ୍ଟା।
ଇଏ ଯେଉଁ ବିଜୟ ମହାପାତ୍ରଙ୍କୁ କେମିତି କ'ଣ ହେବେ ଆପଣଙ୍କର?
ବିଜୟ ମହାପାତ୍ର ପଡ଼ୋଶୀ ହେବେ ମୋର।
କ'ଣ କେମିତି ଅବସ୍ଥାରେ ଘରେ ରହିଛନ୍ତି?
ତାଙ୍କର ବାପା ନାହାନ୍ତି କି ମା ନାହାନ୍ତି। ବହୁତ ଦୁର୍ଦିନ ଅବସ୍ଥାରେ ସେ ପଡ଼ିକି ପାରାଲିସିସ୍ ପେସେଣ୍ଟ। ତାଙ୍କର କୌଣସି ହ୍ୟାଣ୍ଡିକ୍ୟାପ୍ ଭତ୍ତା ଏପର୍ଯ୍ୟନ୍ତ ହେଇପାରି ନାହିଁ। ସରକାରୀ ଅବଦାନ ହିସାବରେ ରାସନ ଗଣ୍ଡା ମିଳୁଛି, ସେତିକିରେ ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଛେଳି ରଖିଛି, ତାର ଗୋଟିଏ ସାନ ଭଉଣୀ ଅଛି, ସେ ଗୋଟିଏ ଛେଳି ରଖିଛି ତାର, ସେଥିରେ ସେ ତାଙ୍କର ଗୁଜୁରାଣ ମେଣ୍ଟେଇକି ଚଳୁଛି। ଏପରି ସରକାରୀ ଅବଦାନ କିଛି ସାହାଯ୍ୟ ମିଳିପାରୁନାହିଁ ତାଙ୍କୁ।
ଭଉଣୀ ତାଙ୍କର ଅଲଗା, ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଭାଇ ସହିତ ଭାଇକୁ କେମିତି ସେ ସଂଘର୍ଷ କରି ଇଏ କରୁଛି?
ହଁ, ସେ ତ କରୁଛନ୍ତି। ଆଉ ଭାଇକି ସେବା ଯତ୍ନ କରିବା ପାଇଁ ସେ ଘର ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି। ହଁ।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ଆଉ କ'ଣ ନିବେଦନ କରିପାରିବେ ସେ?
ଆପଣଙ୍କ ସ୍ଥାନୀୟ ହିସାବରେ କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାର ବହୁତ ପ୍ରକାର ସାହାଯ୍ୟ ମିଳୁଛି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଆଙ୍କୁ କିଛି ସାହାଯ୍ୟ ମିଳିପାରି ନାହିଁ ଏପର୍ଯ୍ୟନ୍ତ।
ଯଦି ମିଳନ୍ତା?
ମିଳନ୍ତା, ସେ ଉପକୃତ ହେଇପାରନ୍ତେ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।